ତ ଏବେ ଆମେ ଆସିଛୁ ଡିଜେଲ ପାଇଁ। ପୁରା ତିନିଟା ଜାଗା ବ୍ୟାରେଲ୍ ଲୋଡ଼୍ ହେବ। ଆଉ ବାକି ଭାଇ ତ ଦେଉଛନ୍ତି ପେଟ୍ରୋଲ। ଆଉ ରାଜା ଶୁଣିକି ମାନେ ଆଶ୍ଚର୍ଯ୍ୟ ହେଇଗଲେ। ରାଜା, କେତେ ଟଙ୍କା ତେଲ ଯିବ?
60,000 ଟଙ୍କାର।
60,000 ପ୍ଲସ୍ ହେଇପାରେ। ହଁ, ତ ଫଟାଫଟ ଲୋଡ଼୍ କରିବା, ତାପରେ ବାଗେଇବା। ଆମେ ଏଇ ଗୋଟେ ବ୍ୟାରେଲରେ ଧରିଲା କେତେ? 21,000 କେତେ ଟଙ୍କାର ଧରିଲା ମାନେ ଏଇ ଗୋଟେ ବ୍ୟାରେଲରେ। ବାକି ଏଇଟା ଏବେ ଲୋଡ଼୍ ଚାଲିଛି। ତେଲ ପାଇଁ ଆସିଥିଲେ, ଅଜମ ଆସି ପହଞ୍ଚିଗଲାଣି ଡିଜେଲ ପାଇଁ। ଦୋକାନକୁ ଆଣି ମାମୁଁ, ଦୋକାନ ପାଇଁ ଆସିଛ ଟି? ପେଟ୍ରୋଲ ପାଇଁ ଦୋକାନ, ମାନେ ପେଟ୍ରୋଲ ଦୋକାନ, ଯେଉଁ ଆମ ଦୋକାନର ପେଟ୍ରୋଲ ପାଇଁ ଯିବ। ତ ଫାଇନାଲି ଆମର ତିନିଟା ଯାକ ଲୋଡ଼୍ ହେଇଗଲା। ଆଉ ଆପଣମାନେ ଦେଖିପାରୁଥିବେ ମାନେ କେତେ ଟଙ୍କାର ବିଲ୍ ହେଇଛି ହେଲା। କେତେ ଟଙ୍କାର ବିଲ୍ ହେଇଛି। ଏବେ ବିଲ୍ ବାହାରୁଛି, କାହିଁକିନା ଡବଲ୍ ବିଲ୍ ବାହାରିବ। ସିଏ ଗୋଟେ ରଖିବେ, ଆମେ ଗୋଟେ ରଖିବୁ। ବାକି ଲୋଡ଼୍ ତ ସରିଲାଣି, ଏବେ ଫଟାଫଟ ବାଗେଇବା, ତାପରେ ଯାଇକି ମୋରମରେ ତାଣ୍ଡବ କରିବା ନା କ'ଣ? ଆଉ ମାମୁଁ ବି ତାଙ୍କର ମାନେ ଡିଜେଲ ନେଇ ନେଇକି ଡିଜେଲ ଖାଲି ପାଟିରେ ପଶୁଛନ୍ତି। ପେଟ୍ରୋଲ ମାନେ ଲୋଡ଼୍ କରିକି ସେ ଚାଲିଲେ ତାଙ୍କର ଘରକୁ। ବାକି ଆମେ ତ ଆମର ଡିଜେଲ ବି ଲୋଡ଼୍ କରିଦେଇଛୁ। ତ ଫାଇନାଲି ବିଲ୍ ବାହାରି ପଡ଼ିଲା। ଆଉ ବିଲ୍ କେତେ ଟଙ୍କା ହେଇଛି ଭାଇ ଦେଖ। ତାପରେ ଆମେ ବି ପଇସା ଦେଉନୁ, ସେମ୍ ଯାଉଛି। ମାଗଣା ଦେଲେ ଆମକୁ ଡିଜେଲ, ମାଗଣା ଦେଲା ଡିଜେଲ, ମାଗଣା ଡିଜେଲ ଦେଇଛନ୍ତି। ପଇସା ମାଗିଲେ କ'ଣ?
12 ମାସ ଏଠି ମାଗଣା।
ମାଗଣା ଦେଲେ ଡିଜେଲ। ଆଁ।
ସେ ହଉଛି ଇଏ।
ମଜାକ ମଜାକ ଜାଗାରେ ପହଞ୍ଚିଗଲି ମୁଁ। ଆଉ ଅନିଲ ଆସି ବସି ଫେଣ୍ଟୁଛି। ବିକୁଆ ସମସ୍ତେ ପହଞ୍ଚି ଯାଇଥିଲେ, ବାକି ମୁଁ ଏକୁଟିଆ ଥିଲି। ଚାଲନ୍ତୁ ଯିବା ଫଟାଫଟ, ଗାଡ଼ିଟାକୁ ତଳକୁ ଗଡ଼େଇବା। ଅନିଲ ଭାଇ ଫେଣ୍ଟି ସାରିଲା ପରେ ଲୋଡ଼ ଦେବ। ବାକି ଲୋଡ଼ ନେବା ଯିବା। କିଏ ଗୋଟେ କାଦୁଅରେ ଭର୍ତ୍ତି କରି ଘାଣ୍ଟିଛି ଆମ ଗାଡ଼ି କି ରାଜା ଗାଡ଼ି। ଅନିଲ ଭାଇ ଗଲେ ଏରି ଘରକୁ। ଅନିଲ ଭାଇ ଫାଇନାଲି ଚାଲିଲେ। ହାଏ ଅନିଲ ଭାଇ, ଅନିଲ ଭାଇ, ହାଏ ଅନିଲ ଭାଇ। ଅନିଲ ଭାଇ ଟାଟା କରି ଚାଲିଲେ। ତ ଆମେ ବି ଭାଇ, କି ଖରା, ମୁଣ୍ଡ ଖରାପ ଖରା ହେଲାଣି। ଏତିକି ବେଳୁ ମାନେ ଏମିତି ଖରା ହେଲାଣି, ମାନେ ଆଉ ମାସେ, ମାସେ ନୁହଁ, ତଥାପି 15-20 ଦିନ ଭିତରେ କଟାକଟି ଷ୍ଟାର୍ଟ ହେଇଯିବ। କିନ୍ତୁ ମୁଁ ଭାବୁଛି ମାନେ କେମିତି ମାନେ କାଟି ଧାନ, ମାନେ ଧାନ ମୁଁ କେମିତି କାଟି? ଏକରେ ତ ଧାନ ଦୋଷ, ମାନେ ଗଲୁ ହେବ, ସେକେଣ୍ଡରେ ଖରା, ତାପରେ କେମିତି କ'ଣ କରିବି ମୁଁ କାହିଁ ଜାଣିପାରୁନି। ଏ ବର୍ଷ ମାନେ ପୁରା ଜୀବନ ଗଲା ବର୍ବାଦ। ଆଉ ସେ ଭେଣ୍ଡି ସେଠି ଫେଣ୍ଟୁଛି, ସେ ଫେଣ୍ଟା ଫେଣ୍ଟି କରୁଛି, ଫେଣ୍ଟିବ, ତାପରେ ଆମକୁ ଦବ, ତାପରେ ଆମେ ଯେବି ପକେଇବୁ। ଏଇଭଳିଆ ସବୁ ଚାଲିବ। ମୋ ଗାଡ଼ିର ସର୍ଭିସ୍ ହେଇଗଲାଣି, ଚାବି ଅନ୍ ହେଇକି ଅଛି, ଚାଲିଲେ ମିଟର କଣ୍ଟା ଉଠିବ। ତେଲ ବାସ୍ ଏତିକି ଅଛି। ଗରିବ ହେଇଗଲେ ନା, ଗରିବ ହେଇଗଲାଣି ନା, ତେଲ ଏତିକି ଅଛି। ଚାଲନ୍ତୁ ଯିବା, 70 ଲଗେଇଦେବା। 70 ପାଖରେ ଲଗେଇଦେବା, 70 ଲଗେଇଦେବା କହୁଛି, ମାନେ ଟ୍ରାକ୍ଟର ଲଗେଇଦେବା। Back, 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 back. ଭାଇ, ଚକା ଗଳୁଛି ରେ ବାପ। चलेगा, कोई बात नहीं, आपन हेवी ड्राइवर है ना, छोड़ेगा थोड़ी ना। ଗଳିଲେ ବି ଗାଡ଼ି ଉଠେଇ ନେଇ ପଳେଇବି, ଛାଡ଼ିବାର ନାହିଁ। ଦେଖ, ଏପଟ ମୋରମଟା ମାନେ ଆକ୍ଚୁଆଲି ଏପଟଟା ଟିକେ ବେଶୀ କାର୍ଯ୍ୟ ବାଲି ପଡ଼ିଯାଇଛି ତ ଏପଟ ମୋରମ ବେଲି ଚକା ବୁଲେଇଲାନି, କିନ୍ତୁ ଏପଟ ମୋରମ ନାହିଁ, ବାଲି ଗୁରା ବେଲି ଚକା ବୁଲଉ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖ କେମିତି ଗାଡ଼ି ମାନେ କେମିତି ବୁଲି ଯାଉଛି। ସେମିତି ସିଧା ଆସିବ, ମୋରମ ଢଳା ହେବ, ତାପରେ ଏମିତି ଯିବ, ପଛୁଆ ବ୍ୟାକିଂ ଯିବ, ଏମିତି ପଛୁଆ ବ୍ୟାକିଂ ହେଇଯିବ, ପୁରା ଡାଲା ତଳକୁ ଖସିବ। ଦେଖ ଏଠି ପୁରା ଡାଲା ତଳକୁ ପୁରା ଖସି ହେଇଯିବ, ହେଲା। ପୁରା ଏମିତି ଡାଲା ପୁରା ତଳକୁ ଖସି ହେଇଯିବ। ତାପରେ ସାଇଡ଼୍ ବ୍ରେକ୍ ମାରିକି ବୁଲିବା। ଆଉ ଆଗ ମୁଁ ମାନେ ଇଏ କରି ଛିଡ଼ା ହେଇଛି, ଖାଇବାକୁ ସମସ୍ତେ ଯିବେ ବୋଲି ଆସି ପହଞ୍ଚିଗଲେ। ସମସ୍ତେ ଯାଉଛନ୍ତି, ମୋତେ କାଟିଗଲେ। ମୁଁ ଫାଷ୍ଟ ଗାଡ଼ି କିନ୍ତୁ ଲାଷ୍ଟକୁ ଯାଉଛି। ମାନେ ଏ କେନାଲ ବନ୍ଧ କାମ ହିଁ ସିଏ।
ଆଗରେ ଆସିଲେ ପଛରେ ଯିବୁ। ଆଉ ଦେଖିବେ ପଛରେ ଗାଡ଼ି ଆସି ଲାଗିଗଲା, ଲାଗି ଲାଗି ସେ ପକେଇ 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 ପଳେଇ ଆସିବୁ। ମାନେ ସେମାନେ ସବୁ ବୁଲେଇକି ଯିବେ, ଆମେ ପଛରେ ଯିବୁ ସବା ଲାଷ୍ଟ। ଚାଲନ୍ତୁ ଯିବା, ସମସ୍ତେ ପଳେଇଲେ। ଏମିତି ଆଗୁଆ ଆଗୁଆ ଆସିବୁ, ମରମ ପକେଇବୁ। ଆଉ ଯେଉଁ ଆପଣମାନଙ୍କୁ ଦେଖାଉଥିଲି ମାନେ କେମିତି ବୁଲିକି ପକଉଛି, ଦେଖ ଏମିତି ଦେଖ ପୁରା କେତେ ମାନେ ଖାଲ, ଏମିତି ପାଣି ପୁରା ତଳୁ ଗଡ଼େଇ ଦେଉଛି ଡାଲା ସମ୍ପୂର୍ଣ୍ଣ। ଦେଖ ଏଇଠି ଡାଲା ଗଡ଼ି ଯାଇଛି, ଡାଲା ସମ୍ପୂର୍ଣ୍ଣ ଗଡ଼ି ହେଇଯାଉଛି। ଏଇଟା ଭଲ ଭଲ ଜାଗା ଦେଖିକି ଆଉ ଡାଲା ସମ୍ପୂର୍ଣ୍ଣ ତଳକୁ ଗଡ଼ି ହେଇଯାଉଛି। ତାପରେ ଫାଳିକା ବ୍ରେକ୍ ମାରିକି ବୁଲେଇକି ଯାଉଛି। କେନାଲ ପାଣି ରହୁଛି ବୋଲି ଲୋକ ବିକିଳିଆ ଆଣିକି ଚାଷ କଲେ, କିନ୍ତୁ ଦେଖ ବିଲ ଫାଟିଗଲାଣି ପୁରା। ହେଲା, ପାଣି ନାହିଁ ବିଲରେ, ପାଣି ନାହିଁ। କେନାଲକୁ ଭରସା କରିକି ଚାଷ କଲେ ଅବସ୍ଥା ହେବ ଏଇଆ। ସବୁ ବିଲ ଟୋଟାଲ ମାନେ ଶୁଖିଲା, ଦେଖୁନ ପୁରାପୁରି ଶୁଖିଲା ବିଲ। ମୁହଁ ବିଲ ତ ମାନେ ପାଣି ନାହିଁ, ସାଡ଼େ କ'ଣ ପାଣି ଥିବ ମାନେ ଆପଣମାନେ ଚିନ୍ତା କର। ଗାଡ଼ି ଲୋଡ଼ ଦେଉଥିଲା, ଚେନ୍ ଆଉଟ୍ ହେଇଗଲା। ପରିସ୍ଥିତି ପୁରା ଜଟିଳ। ଚେନ୍ ଆଉଟ୍ ସେଠି ଟିକେ ନା ହେଇଥିଲା, ମୁଁ ତାଙ୍କୁ କହିକି ଗଲି, ଟିକେ ଲକ୍ଷ୍ୟ କରିଦେଲେ ଆରାମସେ ହେଇଥାନ୍ତା।
ଶାବଳ ଏଇଠି ଅଛି କାର ଗାଡ଼ି ନାହିଁ କି ତାଙ୍କ ଘରେ ରଖୁଛି।
ଏଇଠି ଶାବଳ ଅଛି ରାଜା, ଯୋଉଠି ଶାବଳଟା ନେଇକି ଆସିବୁ, ଗାଡ଼ି ନେଇ ପଳା। ଯୋଉ ବୁଲୁ ଭାଇର ଯୋଉ କାର ଥାଇନି, ଶାବଳ ଗୋଟିଏ ତ ଆଉ କ'ଣ ଅଛି ଏଇଠି ଅଛି? କହିବା କଥା ନା, ଆମେ ଯାଇକି ଆଣିଥାନ୍ତୁ। ଆଉ ତମେ ଜାଣିଲ ପ୍ରକୃତରେ ଓଲା, ଆମେ ତ ମାଟି ଢାଳିବାକୁ ଗଲେ ତମେ ଆଇଲ ଚେନ୍ଟାକୁ ଲଗେଇବ ବୋଲି, ଆମକୁ ଶାବଳ ତ ଲାଗିବ ଯାହାହେଲେ ନା, ସେମିତି ହାତ ଲଗେଇ ଦେଇଥାନ୍ତା? ହାତ ଲାଗିଯାଇଥାନ୍ତା।
ଆରେ ଗ୍ରୀସ୍ ଡାଉନ କଲେ ଇଏ ସ୍ପ୍ରକେଟ ଆଗ ପକେଇଦବ, ତାପରେ ହାଇଡ୍ରୋଲିକ ପକେଇବ, ବୁଲେଇକି ଘୁଚେଇକି ପକେଇବ।
ଯାହା ହେଲେ ଶାବଳଟା କ'ଣ ଆମେ ଏଇନା ଦରକାର ନାହିଁ, ଏଇନା ଦରକାର, ଏଇନା ଦରକାର।
ଶାବଳ କିଛି ଦରକାର ନାହିଁ। ଏବେ ଦରକାର। ପକେଇଦବ ନେଇକି ଉପରେ ମୁଁ ପକଉଛି ସେଠି।
ସୁଦର୍ଶନ ଚକ୍ର ସେ। ଏପଟୁ ବେକ ତାଡ଼ୁନୁ, ବେକ ଏପଟୁ ଦେଖୁନୁ। ରୁହ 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 ରୁହ, ସେ ଟେକିକି ଧରୁ, ଯେମିତି ଘୋଷାଟା ଘଷିଲେ।
ଆଗ ମାଟି ମାରିଲେ ସେ ସ୍ପ୍ରକେଟ ପଡ଼ିଯିବ।
ରହିଥାଅ ଟିକେ।
ଟାଣି ଦେଇଯିବ।
ଆଉ ଜାଣିଛି ନା ପରା, ଜାଣିଛି ନା। ହଁ, ଟେକିକି ଟେକିକି। ଜୟ ଶିବ, ଜୟ ଜୟ ଶିବ। ପକେଟରେ ପଇଲା, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଫାଇନାଲି ଚେନ୍ ମେସିନ୍ ରେଡ଼ି ହେଇଯାଇଛି। ଚେନ୍ ଆଉଟ୍ ହେଇଥିଲା, ଚେନ୍ ବିଲ୍ ମାନେ ଲାଗିଯାଇଛି, ଏବେ ମୁଁ ଲଗାଉଛି। ଫାଇନାଲି କିନ୍ତୁ କାମ ସରିଗଲା। ଆଉ ବ୍ୟସ୍ତତା ଭିତରେ ଭିଡ଼ିଓଟା ଆଉ ଦେଖେଇ ପାରିଲିନି, କିନ୍ତୁ କାମ ସରିଯାଇଛି। ଏବେ ଆମେ ଘରକୁ ଯାଉଛି, ଲାଷ୍ଟ ଟ୍ରିପ୍ ଲୋଡ଼୍ କରିଛି, ଯାଉଛି ଘରକୁ। ରାଜା ଜାଣିନି, ରାଜା କିନ୍ତୁ ଆସୁଛି। ରାଜା ହେଉଛି ଆଉ ଅଛି ବୋଧେ ମରମ ତ ନାହିଁ। ଏବେ ପକାଇଦେବା ରୋଡ଼ରେ, ଯିବା ଭାରି ଘରକୁ। ରାଜା ଆଉ ନାହିଁ, ଚାଲେ, ଆଉ ନାହିଁ ରେ, ଆଉ ମରମ ନାହିଁ। ନା ନା, ମରମ ନାହିଁ। ସେଇ ଚାଷ ତାଙ୍କୁ ଦେଇଦେବୁ, ଗାଡ଼ି ବୁଲେଇ ଦେ, ଚାଷ ତାଙ୍କୁ ସେଠି ଦେଇଦେ, ପଳେଇବା ଘରକୁ। ଯିବା ଚାଷ ସେଇଠି ଦବୁ ବା। ତ ଫାଇନାଲି କାମ ମାନେ ବନ୍ଦ ହେଇଗଲା। ବେଶୀ ତ ମାନେ କାମ ନଥିଲା। ଚେନ୍ ଖସିଲା ପରେ, ମାନେ ଚେନ୍ ଖସିଥିଲା ଯୋଗୁଁ ମୁଁ ଅଧାରୁ ମାନେ ଭିଡ଼ିଓ କରୁଥିଲି, ତାପରେ ଆଉ ଭିଡ଼ିଓ ବନେଇ ପାଇଲିନି। କ'ଣ ପାଇଁ ନା ଚେନ୍ ପାଇଁ, ଚେନ୍କୁ ଧରିବା ପାଇଁ ବି ମୋତେ ମାନେ ଦରକାର ହେଉଥିଲା, ପିଲା ଦରକାର ହେଉଥିଲେ। ତ ସେଥିପାଇଁ ମୁଁ ମୋବାଇଲ୍ ନ ଧରିକି ମାନେ ଚେନ୍ ତାଙ୍କ ସହିତ ଲାଗିଲି, ଆଉ ସେଥିପାଇଁ ମୋବାଇଲ୍ ବନ୍ଦ କରିବାକୁ ପଡ଼ିଲା। ଆଉ ତାପରେ କାମ ଷ୍ଟାର୍ଟ ହେଇଗଲା, ଆଉ ମନ ନାହିଁ ମାନେ ଭିଡ଼ିଓ ବନେଇବା ପାଇଁ। ତ ଏମିତି କଥା।
ଫାଇନାଲି କାମ ହେଇଯାଇଛି, ମାନେ ସରିଯାଇଛି, କାମ ସରିଯାଇଛି। ଯଦି ଭାଇମାନେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବା ନୂଆ ଗୋଟେ ଭିଡ଼ିଓ ନୂଆ ଜାଗାରେ। ବାକି ଏମିତି ତ ମଜାମସ୍ତି ଚାଲିଛି, କିନ୍ତୁ ତା ଭିତରେ ଯେଉଁ ମାନେ ଏ ବର୍ଷ ଯେଉଁ ଭଳିଆ ଖରା, ପୁରା ଅଲଗା ପ୍ରକାର ଖରା। ବାକି ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ।